ତରଳିବ ବିଶ୍ୱର ସର୍ବବୃହତ ହିମଖଣ୍ଡ। ଦକ୍ଷିଣ ଜର୍ଜିଆର ସୁଦୂର ବ୍ରିଟିଶ ଦ୍ୱୀପର ଅଗଭୀର ପାଣିରେ ଏହା ଅଟକି ଯାଇଛି। ସେଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ପେଙ୍ଗୁଇନ୍ ଓ ସିଲ୍ ରହନ୍ତି। ଗ୍ରେଟର ଲଣ୍ଡନର ଆକାରଠାରୁ ପ୍ରାୟ ଦୁଇ ଗୁଣ ବଡ଼ ଏହି ହିମଖଣ୍ଡ ଫସିଯାଇଥିବା ଭଳି ମନେ ହେଉଛି। ଦ୍ୱୀପର ଦକ୍ଷିଣ ପଶ୍ଚିମ ତଟରେ ଏହା ତରଳିବା ଆରମ୍ଭ କରେ। ମତ୍ସ୍ୟଜୀବୀ ଭୟ କରୁଛନ୍ତି ଯେ ଏହା ଯୋଗୁଁ ସେମାନଙ୍କୁ ବରଫର ବିଶାଳ ଖଣ୍ଡ ସହ ସଂଘର୍ଷ କରିବାକୁ ପଡ଼ିପାରେ। ଏହା ସେହି ଅଞ୍ଚଳରେ ରହୁଥିବା କିଛି ମାକାରୋନି ପେଙ୍ଗୁଇନ୍ମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ। କିନ୍ତୁ ଆଣ୍ଟାର୍କଟିକାର ବୈଜ୍ଞାନିକଙ୍କ କହିବା ଅନୁସାରେ ବରଫ ଖଣ୍ଡ ମଧ୍ୟରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଛି। ସେଥିଯୋଗୁଁ ତାହା ତରଳିବା ସହିତ ସମୁଦ୍ରରେ ଜୀବନର ବିସ୍ଫୋରଣ ସୃଷ୍ଟି ହେବ। ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେର ପ୍ରଫେସର ନାଦିନ ଜନଷ୍ଟନ କହିଛନ୍ତି, ଏହା ଖାଲି ମରୁଭୂମି ମଧ୍ୟରେ ପୋଷକ ତତ୍ତ୍ୱରେ ପୂର୍ଣ୍ଣ ବୋମା ବିସ୍ଫୋରଣ କରିବା ଭଳି। ଦକ୍ଷିଣ ଜର୍ଜିଆ ସରକାରଙ୍କ ପରାମର୍ଶଦାତା ପରିବେଶବିତ୍ ମାର୍କ ୱେଲଚିୟର କହିଛନ୍ତି, ଯଦି ଏହି ବରଫଖଣ୍ଡ ତରଳିଯାଏ, ତେବେ ପରିଣାମ ସ୍ୱରୂପ ସୃଷ୍ଟି ହେବାକୁ ଥିବା ହିମଖଣ୍ଡ ସ୍ଥାନୀୟ ସ୍ରୋତରେ ଆଗକୁ ବଢ଼ି ଜାହାଜଗୁଡ଼ିକ ଲାଗି ବିପଦ ସୃଷ୍ଟି କରିପାରନ୍ତି। ଏହା ସ୍ଥାନୀୟ ମାଛ ଧରିବା ସ୍ଥାନକୁ ଜାହାଜଗୁଡ଼ିକର ପ୍ରବେଶକୁ ପ୍ରତିବନ୍ଧିତ କରିପାରେ। ହିମଖଣ୍ଡଟି ପ୍ରାୟ 40 ବର୍ଷ ପୂର୍ବରୁ 1986ରେ ଫିଲଚନର ଆଇସ୍ ସେଲ୍ଫଠାରୁ ଅଲଗା ହୋଇଯାଇଥିଲା। ଡିସେମ୍ବରରୁ ଯେତେବେଳେ ଏହା ଏକ ସମୁଦ୍ର ଘୂର୍ଣ୍ଣିବଳୟରେ ଫସି ରହିବା ପରେ ଶେଷରେ ମୁକ୍ତ ହୋଇଥିଲା, ସେବେଠାରୁ ଆମେ ଉପଗ୍ରହ ଚିତ୍ର ମାଧ୍ୟମରେ ଏହାର ମାର୍ଗକୁ ଟ୍ରାକ୍ କରିଛୁ। ଗରମ ପାଣି ମାଧ୍ୟମରେ ଏହା ଉତ୍ତର ଆଡ଼କୁ ବଢ଼ୁଥିବା ସମୟରେ ପ୍ରାୟତଃ ସ୍ଥିର ରହିଥିଲା। କିଛି ଦିନ ଧରି ଏହା ଘୁରୁଥିବା ଦେଖାଯାଇଥିଲା। ଏହାପରେ ଫେବୃଆରୀ ମାସ ମଧ୍ୟଭାଗରେ ଏହାର ଗତି ବଢ଼ିଥିଲା। ହିମଖଣ୍ଡଟି ଦିନକୁ ପ୍ରାୟ 30 କିଲୋମିଟର ଗତିରେ ଚାଲିବା ଆରମ୍ଭ କଲା ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ସବୁ ହିମଖଣ୍ଡ ଧ୍ୱଂସ ହେବା ନିଶ୍ଚିତ, କିନ୍ତୁ ଏତେ ବର୍ଷ ଧରି ତିଷ୍ଠିବା ଓ ଆକାରର ମାତ୍ର ଏକ ଚତୁର୍ଥାଂଶ ହରାଇବା ଏକ ଆଶ୍ଚର୍ଯ୍ୟଜନକ କଥା ବୋଲି ପ୍ରଫେସର ହ୍ୟୁ ଗ୍ରିଫିଥସ୍ କହିଛନ୍ତି। ଶନିବାର ଏହା 300 ମିଟର ଉଚ୍ଚ ହିମଖଣ୍ଡଟି ସ୍ଥଳଭାଗରୁ ପ୍ରାୟ 50 ମାଇଲ ଦୂରରେ ଅଗଭୀର ମହାଦେଶୀୟ ତଟରେ ବାଡ଼େଇ ହୋଇଥିଲା। ବର୍ତ୍ତମାନ ଏହା ଦୃଢ଼ ଭାବରେ ସ୍ଥିର ହୋଇଥିବା ଭଳି ମନେ ହେଉଛି। ବ୍ରିଟିଶ ଆଣ୍ଟାର୍କଟିକା ସର୍ଭେର ପ୍ରଫେସର ଆଣ୍ଡ୍ରୁ ମେଜର୍ସ କହିଛନ୍ତି, ହିମଖଣ୍ଡଟି ଖଣ୍ଡ ଖଣ୍ଡ ନ ହେବା ଯାଏଁ ବର୍ତ୍ତମାନ ଯେଉଁଠାରେ ଅଛି ସେଠାରେ ରହିବା ଆଶା କରାଯାଉଛି। ଏହା କ୍ଷୟର ଆଗୁଆ ସଂକେତ ଦେଖାଉଛି। ଏକଦା 3900 ବର୍ଗ କିଲୋମିଟର ଯାଏ ପରିବ୍ୟାପ୍ତ ଏହି ହିମଖଣ୍ଡ କ୍ରମାଗତ ଭାବେ ସଂକୁଚିତ ହେଉଛି। ଉଷ୍ମ ସମୁଦ୍ରକୁ ଗତି କରିବା ସହିତ ପ୍ରଚୁର ପରିମାଣରେ ପାଣି ଛାଡ଼ୁଛି। ବର୍ତ୍ତମାନ ଏହାର ଆକାର ଆନୁମାନିକ ବର୍ଗ କିଲୋମିଟର। ଏକ ବଡ଼ ନିର୍ମଳ ବରଫ ବାକ୍ସ ବଦଳରେ ଏବେ ଏହାର ଧାରରେ ଗୁମ୍ଫା ଦେଖିହେବ। ସେହିପରି ଜୁଆର ଏବେ ଏହାକୁ ଉପରତଳ କରିବ। ଯେଉଁଠାରେ ଏହା ମହାଦେଶୀୟ ତଟକୁ ଛୁଇଁବ, ସେଠାରେ ଆଗକୁ ପଛକୁ ଘଷି ହେବ। ସେଥିଯୋଗୁଁ ଚଟାଣ ଓ ବରଫର କ୍ଷୟ ହେବ।